ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରଭାତ କରିଛନ୍ତି। ଆଜି କାର୍ଯ୍ୟକ୍ରମ ଓଡ଼ିଶା।
କର୍ତ୍ତବ୍ୟ କର୍ମ ଏବଂ ନିଷ୍ଠାର ସହ କାମ କଲେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ସଫଳତା ଆପଣଙ୍କ ପାଦରେ ପହଞ୍ଚି ପାରିବ। ଦାୟିତ୍ୱବାନ ଭାବରେ ଆମର ଯେଉଁ ଗୁରୁ ଦାୟିତ୍ୱ ଅଛି ପ୍ରତ୍ୟେକଟି ପଞ୍ଚାୟତରେ, ଆମେ ତାକୁ ସମ୍ପୂର୍ଣ୍ଣ କରିବା। ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ମୋର ଆଶା ରଖିବି।
ଯୁବକମାନେ ଓ ଯୁବତୀମାନେ ଯେଉଁ ଆଗ୍ରହ ସହ ମୋ ହିରୋ ମୋ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ସେଥିପାଇଁ ଆମର ମାନ୍ୟବର ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଅଗ୍ରଗାମୀ ସେ ବ୍ୟଗ୍ର ପଥିକ, ଅଗ୍ରଗାମୀ ସେ ବ୍ୟଗ୍ର ପଥିକ, ନଇଁ ନାହିଁ କେବେ ନଇବ ନାହିଁ, ନଇଁ ନାହିଁ କେବେ ନଇବ ନାହିଁ।
ବିଜୁ ବାବୁଙ୍କ ସ୍ୱପ୍ନରେ ମୁଁ, ଗୋପବନ୍ଧୁଙ୍କ ସେବାରେ ମୁଁ, ମଧୁବାବୁଙ୍କ ଆଦର୍ଶରେ ମୁଁ, ଫକୀର ମୋହନଙ୍କ କାହାଣୀରେ ମୁଁ, ସୁଭାଷ ବୋଷଙ୍କ ଆହ୍ୱାନରେ ମୁଁ, ବୀର ସୁରେନ୍ଦ୍ର ସାଏ, ବିର୍ସା ମୁଣ୍ଡା ମୁଁ। ମୁଁ କଲେଜ କ୍ୟାଣ୍ଟିନରେ ମୁଁ, ଭିଲେଜ ଭାଗବତ ଟୁଙ୍ଗିରେ, ଗାଁଠୁ ସହର କର୍ମଭୂମି ମୋର, ମୁଁ ପ୍ରଗତିର ପରିଭାଷା। ମୁଁ ହିରୋ, ମୁଁ ହିରୋ, ମୁଁ ଓଡ଼ିଶା। ମୁଁ ହିରୋ, ମୁଁ ହିରୋ, ମୁଁ ଓଡ଼ିଶା। ମୁଁ ହିରୋ, ମୁଁ ହିରୋ, ମୁଁ ଓଡ଼ିଶା।
ଦିନେ ମୁଁ ଫୋନ କଲି, ମୁଁ କହିଲି ହ୍ୟାଲୋ ଜାନୁ କହିଲା ପରେ ତାପରେ ସେ କହିଲେ ହ୍ୟାଲୋ। ମୁଁ କହିଲି କଣ କରୁଛ? ନା ମୁଁ ଶୋଇଛି। ତାପରେ ତ ମୁଁ ଛାଡ଼ିଲିନି ଆଉ, ଖାଲି ମୁଆ, ମୁଆ, ମୁଆ ଖାଲି ଦେଇ ଚାଲିଲି ଆଉ ମୋ ଫୋନ ପୁରା ଅଧା ଅଧା ହେଇଗଲା। ତାପରେ ଦେଖିଲା ବେଳକୁ ତା ମା ତାରା କଣ କଲା ଜାଣିଛୁ? ଖାଲି ବାରି ପଶା ଠାରୁ ତା ଦାଣ୍ଡ ପଶା ପର୍ଯ୍ୟନ୍ତ ଗାଇ ଦେଇଗଲା। ସେଇଦିନ ମୁଁ ଯାହା କରୁଛି ଜାଣିଛୁ?
କଣ କରୁଛୁ?
ପୁରା ଔଷଧ ମାରି ଚାଲିଛି ତାକୁ ଖାଲି ଭୁଲିବା ପାଇଁ, ବୁଝିଲୁ?
ଆଉ ଖାଲି ସେଇ କଥା ନୁହଁ, ସେଇ ଦିନ ଠାରୁ ଟୋକା ଖାଲି ଦାଣ୍ଡଠୁ ବାରି ପର୍ଯ୍ୟନ୍ତ ଗୋଟାଏ କଥା ଗାଉଛି।
ଜଙ୍ଗଲ ତ ଭୋଟରିଛି ଚା କରିଛି ଲାଲ, ଜଙ୍ଗଲ ତ ଭୋଟରିଛି ଚା କରିଛି ଲାଲ।
ବାକି ଟିମ୍ ଆମର ପିଓସ୍ ଆଉ ମୋର ବିୱାଇସି ବିଷ୍ଣୁ ଆଉ ଏଇ ପ୍ରୋଗ୍ରାମକୁ ସକ୍ସେସ୍ ଯେତେ ବି କରିଛନ୍ତି, ଆମ ବିଜୁ ଯୁବା ବାହିନୀ ଯୋଉ ମେମ୍ବର ଅଛନ୍ତି, ସେମାନେ ଏହାକୁ କରିଛନ୍ତି। ଆଉ ଆଗକୁ ଆମେ ଆକୁ ଆହୁରି ଭଲରେ ରଖିବୁ ଆଉ ଭଲରେ କରିବା, ଏଇ ଆମେ କରିକି ମୁଁ ଆପଣଙ୍କୁ ଏଇ ଆଶା କରୁଛି। Thank you.